ନମସ୍କାର ସମସ୍ତଙ୍କୁ, ମୁଁ ଶ୍ୟାମସୁନ୍ଦର ମଲ୍ଲିକ। ମୁଁ ଆପଣମାନଙ୍କୁ ଭାଗ୍ୟ ବିଷୟରେ କିଛି କହିବି। ଆମମାନେ ଯେତେବେଳେ କିଛି କର୍ମ କରୁ, ସଫଳ ହଉ, ଆମେ କହୁ ନିଜର କର୍ମର ଫଳ। ଯେତେବେଳେ ଆମେମାନେ କର୍ମ କରୁ, ଫେଲର ହେଇଯାଉ, ସେତେବେଳେ ଆମେମାନେ କ'ଣ କହୁଛୁ? କହୁଛୁ ଯେ ଆମେ ଏଇଟା ହେଉଛି ଭାଗ୍ୟକୁ ଦୋଷ ଦେଉଛୁ। ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଉଦାହରଣ ନେଇକି ଆସିଛି। ଭାଗ୍ୟ ଦିନେ ଭବିଷ୍ୟତକୁ ପଚାରିଲା, ଆଚ୍ଛା କହିଲୁ, ମଣିଷ ତ ସବୁ କାମ ନିଜ ଇଚ୍ଛାରେ କରିଥାଏ, ପୁଣି ବେଳେବେଳେ ଭାଗ୍ୟକୁ କ'ଣ ପାଇଁ ଦୋଷ ଦେଇଥାଏ? ଭବିଷ୍ୟତ ବହୁତ ସୁନ୍ଦର ଆକାରରେ ଉତ୍ତର ଦେଲା ଯେ ମଣିଷ ନିଜ ଇଚ୍ଛାରେ ସବୁ କରେ ସିନା, କିନ୍ତୁ ଯେଉଁଠି ମଣିଷକୁ କିଛି ଲାଭ ମିଳିଥାଏ, ସେଠି ସେ ନିଜର କର୍ମର ଫଳ ବୋଲି ଭାବିନିଏ। କିନ୍ତୁ ଯେଉଁଠି ନିଜର କିଛି କ୍ଷତି ହୋଇଥାଏ ବା ହରାଇଥାଏ, ସେଠି ସେ ଭାଗ୍ୟକୁ ଦୋଷ ଦେଇଥାଏ।